2014ରୁ 2018 ମଧ୍ୟରେ ରାଜ୍ୟରେ ମାଓ ହିଂସା 27%କୁ ଖସିଛି। ଏଥିସହିତ କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଢେଙ୍କାନାଳ ଓ ଯାଜପୁରକୁ ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ବା ଏସ୍ଆର୍ଇ ଯୋଜନାରୁ ବାଦ୍ ଦିଆଯାଇଛି। ଭଲ ସ୍ଥିତି ଯୋଗୁଁ ଏହି 6 ଜିଲ୍ଲାକୁ ଏସ୍ଆର୍ଇ ଯୋଜନାରୁ ବାଦ୍ ଦିଆଯାଇଛି। ରାଜ୍ୟସଭାରେ ସରୋଜିନୀ ହେମ୍ବ୍ରମଙ୍କର ଏକ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସେଭଳି ରାଜ୍ୟକୁ 2019 ଆର୍ଥିକ ବର୍ଷରେ ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଯୋଜନାରେ 66 କୋଟି 67 ଲକ୍ଷ ଟଙ୍କା ଦିଆଯାଇଛି। ସାଂସଦ ଅମର ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ମାଓ ଅଧ୍ୟୁଷିତ ଅଞ୍ଚଳ ପାଇଁ ଓଡ଼ିଶା ଏବେ ଅତିରିକ୍ତ 2 ବାଟାଲିୟନ ଫୋର୍ସ ମାଗିଛି। ଓଡ଼ିଶାରେ ଏବେ 6 ବାଟାଲିୟନ ସିଆର୍ପିଏଫ୍, 8 ବାଟାଲିୟନ ବିଏସ୍ଏଫ୍ ଏବଂ ଗୋଟିଏ କୋବ୍ରା ବାଟାଲିୟନ ରାଜ୍ୟ ପୋଲିସକୁ ମାଓ ଦମନରେ ସହାୟତା କରିଛନ୍ତି। ମାଓପ୍ରବଣ ଅଞ୍ଚଳରେ 483 ଲୋକେସନରେ ଟାୱାର ନିର୍ମାଣ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଛନ୍ତି। ସେ ମଧ୍ୟରୁ 158ଟି ଟାୱାର ନିର୍ମାଣ ପାଇଁ ଟେଣ୍ଡର କରାଯାଇଛି ବୋଲି କହିଛନ୍ତି ଅମିତ ଶାହା। ସେଭଳି ସାଂସଦ ସସ୍ମିତ ପାତ୍ରଙ୍କର ଅନ୍ୟ ଏକ ପ୍ରଶ୍ନରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଓଡ଼ିଶାର ଦ୍ୱିତୀୟ ଗ୍ରୀନଫିଲ୍ଡ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ପ୍ରତିନିଧି ମଣ୍ଡଳୀ ଖୋର୍ଦ୍ଧା ନିକଟରେ ତିନୋଟି ସ୍ପଟ ପରିଦର୍ଶନ କରିଛନ୍ତି, ହେଲେ ତାହା ପ୍ରଯୁଜ୍ୟ ହୋଇପାରୁନି ବୋଲି କହିଛନ୍ତି ମନ୍ତ୍ରୀ।